ଜୟ ମା ବିରଜା। ତନୁଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦେଖେଇବି ଛୁଇଁ ଆଳୁ ବେସର। ଜାଣିବା ଚାଲ ଛୁଇଁ ଆଳୁ ବେସର କିପରି ହେଉଛି। ଆଳୁର ଚୋପା ଛଡ଼େଇ ରଖିଛି, ଛୁଇଁର ବି ଚୋପା ଛଡ଼େଇ ରଖିଛି। ଆକୁ ଆମେ ଆଜି ସୋରିଷ ମସଲା ଦେଇକି ଭାଜିବା। କଢ଼େଇ ବସେଇ ନେଇଛି। ଏବେ ଏଥିରେ ତେଲ ପକାଇବା। ସୋରିଷ ତେଲ ପକାଇଦେବା। ତେଲ ତାତିଗଲେ ଆମେ ପଞ୍ଚ ଫୁଟଣ ଦେବା। ତେଲ ତାତି ଯାଇଛି, ପଞ୍ଚ ଫୁଟଣ ପକାଇଦେବା। କଟା ପିଆଜ ପକାଇଦେବା। ବାଟିକି ରଖିଥିବା ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣକୁ ଏ ମସଲା ବଟାକୁ ଆମେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ, ଲଙ୍କାଗୁଣ୍ଡ, ଛୁଇଁଟି ସିଝିବା ପାଇଁ ମୁଁ ଅଳ୍ପ ପାଣି ଦେଇଥିଲି। ସିଝିବା ପାଇଁ ଆଉ ଟିକେ ସମୟ ଲାଗିବ, ସେଥିପାଇଁ ମୁଁ ଆଉ ଥରେ ଢାଙ୍କି ନେବି।
ପରିବାଟି ଭଲ ଭାବରେ ସିଝି ଯାଇଛି। ଦେଖିପାରୁଥିବେ କିପରି ସିଝି ଯାଇଛି ଆଳୁ ଏବଂ ଛୁଇଁ ବି ଭଲ ଭାବରେ ସିଝି ଯାଇଛି। ଜାଳ ବିଲକୁଲ ବି ଦେଇନଥିଲି, ଅଳ୍ପ ଜାଳରେ ଗରମ ଆଞ୍ଚରେ ଢାଙ୍କି ଦେଇଥିଲି। ଭଲ ଭାବରେ ସିଝି ଯାଇଛି। ପ୍ରସ୍ତୁତ ହେଇଗଲା ଆମର ଛୁଇଁ ଆଳୁ ଭଜା। କମେଣ୍ଟରେ ନିଶ୍ଚିତ କହିବେ ଆମ ଏ ଗାଁ ରୋଷେଇ କିପରି ଲାଗିଲା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ।